सब्सक्राइब करें ज्ञान की बातें विद आजम यूट्यूब चैनल को और बेल आइकन को दबाएं ताकि इस चैनल पे आने वाले वीडियोस के अपडेट्स आप पा सकें।
ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ତାର ଯେଉଁ ବେସିକ୍ ପ୍ରୋସିଜର ଅଛି, କେଉଁ ପ୍ରୋସେସ୍ରେ ଆମେ ଫସଲ ଗୋଟେ ଫସଲ କରିବା, କୃଷି କେମିତି କରାଯାଏ, ତା ପାଇଁ ପ୍ରଥମ ଷ୍ଟେପ୍ ହେଲା ମୃତ୍ତିକା ପ୍ରସ୍ତୁତି। ମାଟିକୁ ଆମେ ରେଡ଼ି କରିବା ଚାଷ ପାଇଁ, ମଞ୍ଜି ବୁଣିବା ପାଇଁ ତାକୁ ରେଡ଼ି କରିବା। ଏମିତି ନୁହଁ ଆବଡ଼ା ଖାବଡ଼ା ହେଇଥିବ, କେଉଁଠି ଗୋଟେ ଉଞ୍ଚା, କେଉଁଠି ଖାଲ, ସେଇଠି ଯାଇକି ଚାଷ କରିଦେବା, ଏମିତି ନୁହଁ। ଗୋଟେ ଚାଷ ଜମି ହେବାର ଆବଶ୍ୟକତା ଅଛି।
ଅଛି।
ମୃତ୍ତିକା ପ୍ରସ୍ତୁତି କରିବା, ହଳ କରିବା, ତାପରେ ମଞ୍ଜି ବୁଣିବା, ଖତ ଏବଂ ସାର ପ୍ରୟୋଗ କରିବା।
ବୁଣିବା।
ଖତ ସାର ପ୍ରୟୋଗ କରିବା କି ନାହିଁ?
Yes, sir.
ଜଳସେଚନ କରିବା, ତାପରେ ଜଳସେଚନ କରିବା, ପାଣି, ୱାଟର। ତାପରେ ଅନାବେନା ଗଛ ଦମନ କରିବା। ଯେଉଁ ମୃତ୍ତିକାର ଯେଉଁ ଜୈବିକ ସାର ଗୁଡ଼ା ଅଛି, ସେଟା କେବଳ ଯେମିତି ଆମେ ଚାଷ ଯେଉଁ ଉଦ୍ଭିଦଟା ଚାଷ କରୁଛେ ସିଏ ଯେମିତି ନେବ, ଆଉ କେହି ନେବନି ଯେମିତି। ତେଣୁ ଅନାବେନା ଗଛ ଯେଉଁ ତା ସାଇଡ଼ରେ ରହିଥିବ, ତାକୁ ଆମେ ଯେମିତି ନଷ୍ଟ କରିଦେବା, ସିଏ ଯେମିତି ଜୈବିକ ସାରକୁ ନ ନିଏ। ଆମେ ଚାଷ କରୁଛୁ ଯେଉଁଟା ଧାନ ଚାଷ, ମାନେ ସେ ଧାନ ହିଁ ସବୁ ଜୈବିକ ସାର ନେବ। ଅନାବେନା ଗଛ ଯଦି ତା ସାଇଡ଼ରେ ହେଇଯିବ, ଆମେ ଯେଉଁ ଖତ ସାର ପ୍ରୟୋଗ କରୁଛୁ ଆଉ ଜୈବିକ ସାର ଯେଉଁ ମୃତ୍ତିକାରେ ଅଛି, ସେସବୁ ନଷ୍ଟ ହେଇଯିବ। ସେସବୁ ଇଏ ଗୁଡ଼ାକ ଇଏ ନେଇ ନେବେ ନା, ବୁଝିପାରୁଛ? ତାପରେ ଅମଳ, ମାନେ ଧାନ କାଟିକି ନେଇକି ପଳେଇବା।
ଅମଳ। ପଳେଇବା।
ସଂରକ୍ଷଣ, ତାପରେ ତାକୁ ସାଇତିକି ରଖିବା ଗୋଟେ ଭଲ ଜାଗାରେ, ଯେମିତି କିଛି ଦିନ ଯାଏ ସେଗୁଡ଼ାକ ରହିବ, ସେଇଟା ହେଉଛି ଅମଳ। ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ସବୁଠୁ ଫାଷ୍ଟ ଷ୍ଟେପ୍, ପ୍ରଥମ ସୋପାନ କ'ଣ ରହିଲା? ମୃତ୍ତିକା ପ୍ରସ୍ତୁତି। ଫାଷ୍ଟ ଆମେ ମୃତ୍ତିକା ରେଡ଼ି କରିବା ସିନା ଚାଷ ପାଇଁ ଆଗକୁ ବଢ଼ିବା। ଫାଷ୍ଟ ଷ୍ଟେପ୍ କ'ଣ ରହିଲା? ମୃତ୍ତିକା କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା, ଫସଫସିଆ କରିଦେବା।
ପ୍ରସ୍ତୁତି।
ପୂର୍ବରୁ କ'ଣ ଥାଏ? ଟାଣ ଥିବ, ତାକୁ ଖୋଳି ଖାଡ଼ିକି ତାକୁ ଫସଫସିଆ କରିଦେବା ଏବଂ ହାଲୁକା କରିଦେବା ମୃତ୍ତିକା, ଯେମିତି ମଞ୍ଜି ଚେର ଯାଇକି ଯେମିତି ଭଲ ଭାବରେ ପଶିଯିବ। ଫଳରେ ଚେର ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରିପାରେ।
କରିପାରେ।
ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ।
କରିପାରେ।
ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ। ଜିଆ ଜାଣିଛ ନା? ଜିଆ ସେ ହେଉଛନ୍ତି କୃଷକର ବନ୍ଧୁ। ସେ ମାଟିକୁ ଉର୍ବରିଆ କରିଦିଅନ୍ତି, ବୁଝିପାରୁଛ? ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହ୍ୟୁମସ୍ ଜାଣିଛ ନା? ଯେତେବେଳେ ପତ୍ର ଜୈବିକ ପଦାର୍ଥ ଗୁଡ଼ାକ ମାଟି ଉପରେ ପଡ଼େ, ସେଗୁଡ଼ାକ କ'ଣ ହୁଏ? କିଛି ଦିନ ପରେ ସେଟା ମାଟିରେ ମିଶିଯାଏ। ମିଶି ଯାଇକି ସେଟା ଖତ, ସେଟା ହ୍ୟୁମସ୍ ହେଇଯାଏ। କ'ଣ ହେଇଯାଏ? ସେଇଟା ସାହାଯ୍ୟ କରେ ଗଛକୁ ବଢ଼ିବା ପାଇଁ। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ଜାଣିଛ, ମୃତ୍ତିକାରେ ଜଳ ବି ଥାଏ, ମୃତ୍ତିକାରେ ବାୟୁ ବି ଥାଏ ଏବଂ ମୃତ୍ତିକାରେ କେତେକ ଜୀବନ୍ତ ଜୀବ ବି ଥାନ୍ତି। କିଛି ଜୀବ ବି ଥାନ୍ତି ସେଥିରେ, ଥାନ୍ତି କି ନାହିଁ? ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କର ଦ୍ୱାରା ବିଘଟିତ ହୋଇଥାଏ। ପ୍ରାଣୀ ଉଦ୍ଭିଦକୁ ଯେତେବେଳେ କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ମରିଯାଏ, ସେ ମାଟିରେ କିଛି ସମୟ ଦିନ ପରେ ସେଇଟା ବିଘଟିତ ହେଇକି ତା ମାଟିରେ ମିଶି ଯାଏ।
ଯାଏ।
ବୁଝିପାରୁଛ? ମାଟିର ଜୈବିକ ଅଂଶ ବଢ଼ିଯାଏ। ମୃତ ଜୀବମାନଙ୍କ ଶରୀର ଥିବା ବିଭିନ୍ନ ପୋଷକ ପଦାର୍ଥ, ମୃତ ଜୀବମାନଙ୍କରେ କ'ଣ ଥାଏ? ପୋଷକ ପଦାର୍ଥ ଥାଏ। ସେଇ ଯେଉଁ ମରିଯିବା ଯାଇଥିବା ମୃତ ଦେହଟା, ସେଥିରେ କ'ଣ ଥାଏ? ପୋଷକ ପଦାର୍ଥ ଥାଏ। ସେଇ ପୋଷକ ପଦାର୍ଥଟା ମାଟିରେ ମିଶିଯାଏ।
ମିଶିଯାଏ।
ପୋଷକ ପଦାର୍ଥ ମୃତ୍ତିକାରେ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତାକୁ ପୁଣି କିଏ ଗ୍ରହଣ କରେ? ଉଦ୍ଭିଦମାନେ ପୁଣି ଗ୍ରହଣ କରିକି ବଳ ହୁଅନ୍ତି।
କରନ୍ତି।
ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପରେ ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ଉପର ମାଟି ଯେଉଁ ଥାଏ, ସେଥିରେ ପୋଷକ ପଦାର୍ଥ ଧୋଇ ହେଇଯାଇଥାଏ। ତେଣୁ ଯେତେବେଳେ ଆମେ ଖୋଳିକି ଉପର ତଳ କରିଦେଉ, ତଳ ଯେଉଁ ପୋଷକ ପଦାର୍ଥଟା ଉପରକୁ ପଳେଇ ଆସେ। ଯେଉଁ ପୋଷକ ପଦାର୍ଥ ଯୁକ୍ତ ମାଟିଟା ତଳେ ଥାଏ, ଉପର ମାଟିଟା ତ ବର୍ଷା ପାଣି ମାଂସ ପାଣିରେ ସବୁ ଧୋଇ ଯାଇଥାଏ ତାର ଯେଉଁ ପୋଷକ ଅଂଶଟା, ବୁଝିପାରୁଛ ନା? ତେଣୁକରି ଖୋଳି ଦେଇକି ହଳ କରିଦେଲେ ସେ ତଳ ଅଂଶଟା ଉପରକୁ ଆସିଯିବ, ଉପର ଅଂଶଟା ତଳକୁ ତେଣୁ ଚାଷରେ ଭଲ ପରିଣାମ ମିଳିବ।
ତଳୁ ପଳେଇବ।
ମୃତ୍ତିକାକୁ ତଳ ଉପର କରିବା ଦ୍ୱାରା ଏବଂ ହାଲୁକା କରିବା ଦ୍ୱାରା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ସେଇ ଯେଉଁ ମୃତ୍ତିକାକୁ ତଳ ଉପର କରିବା ପଦ୍ଧତିଟା, ସେଟାକୁ କ'ଣ କହନ୍ତି? ହଳ। ସେଟା କ'ଣ କହନ୍ତି?
ହଳ।
ତେଣୁ ମଞ୍ଜି ବୁଣା ପୂର୍ବରୁ ହଳ କରା ମାନେ ମୃତ୍ତିକାକୁ ଯେଉଁ ତଳ ଉପର କରାଯାଏ। ହଳ କେଉଁଥିରେ କରାଯାଏ? ଲଙ୍ଗଳରେ କରାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ।
ହୁଏ।
ହଁ, ଲଙ୍ଗଳ ସେ ଟ୍ରାକ୍ଟର ପଛରେ ବି ଗୋଟେ ଲାଗିଥାଏ ନା। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବା ବେଳେ ହଳ କରିବା। ମାଟି କେମିତି ଥିବ? ଓଦାଳିଆ। ଓଦାଳିଆ ଥିବା ବେଳେ ହଳ କରିବା। ଏମିତି ନୁହଁ ପୁରା ଟାଣ ହେଇଥିବ ହଳ କରିବ, ହବନି। ବୁଝିପାରୁଛୁ? ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଡ଼ା କୁହାଯାଏ। ଯେତେବେଳେ ହଳ କରାଯାଏ, ଗୋଟେ ଗୋଟେ ବଡ଼ ବଡ଼ ମାଟି ଖଣ୍ଡ ବାହାରିଯିବ, ସେଟା କ'ଣ କୁହନ୍ତି? ମାଟି ଟେଡ଼ା। କ'ଣ କୁହନ୍ତି ସେଟା?
ମାଟି ଟେଡ଼ା।
ଏହି ମାଟି ଟେଡ଼ାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ତାକୁ ଗୁଣ୍ଡ କରିଦିଆଯାଏ। ବୁଝିପାରୁଛ? ସେ ଯେଉଁ ବଡ଼ ବଡ଼। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧାରେ ହୋଇଥାଏ। ଫଳରେ ମଞ୍ଜି ବୁଣା। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାର ସାର ପ୍ରୟୋଗ କରାଯାଏ। ବେଳେବେଳେ ହଳ କରିବା ପୂର୍ବରୁ ବି ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ବେଳେବେଳେ ହଳ କରିବା ପୂର୍ବରୁ ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଉପକରଣ କେଉଁ କେଉଁ ହତିଆର ଦରକାର, କେଉଁ କେଉଁ ଜିନିଷ ଦରକାର? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଲଙ୍ଗଳ କ'ଣ? ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ହଳ ଲଙ୍ଗଳ ବହୁତ ପୁରାତନ କାଳ ପୂର୍ବରୁ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ହୋଇଥାଏ ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଦେଖିଥିବ। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତ୍ରିଭୁଜାକୃତି ଗୋଟେ ଲୁହା ପ୍ଲେଟ୍ ଥାଏ, ତାକୁ ଲଙ୍ଗଳ
ମୁଣ୍ଡା କୁହାଯାଏ।
ମୁଣ୍ଡ କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଏଇ ଯେଉଁ ଲମ୍ବା ଅଂଶଟା, ୟାକୁ ଇସ କୁହାଯାଏ। ଆଉ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଏଇଟାକୁ ହାତରେ ଧରନ୍ତି, ୟାକୁ କ'ଣ କୁହାଯାଏ?
କଣ୍ଟି।
କଣ୍ଟି କୁହାଯାଏ। ପଚାରୁଥିଲେ ନା କଣ୍ଟି କ'ଣ? ପ୍ରାନ୍ତଟି ଜୁଆଡ଼ି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ବଳାଇଦିଏ। ହଳେ ମାନେ ଦୁଇଟା ବଳଦ, ବୁଝିପାରୁଛ? ସେ ଯେଉଁ କାହା ସହିତ ଜଏଣ୍ଟ ହେଇଥାଏ? ଜୁଆଡ଼ି ସହିତ। ଏ ଦେଖ, ଏଇଟା ହେଉଛି ଜୁଆଡ଼ି। ଏଇ ଯେଉଁ ଲମ୍ବା ବାଉଁଶଟା, ଏଇଟା ହେଉଛି ଜୁଆଡ଼ି।
ଜୁଆଡ଼ି।
ଜୁଆଡ଼ି ସହିତ ହଳକୁ ବାନ୍ଧିଦେଲୁ, ତାପରେ ସେ ବଳଦ ଦୁଇଟା ତାକୁ ଟାଣିକରି ନେଇ ଯିବେ। ତାପରେ କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଏ। ଆଜିକାଲି କ'ଣ କରାଯାଉଛି? ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବ୍ୟବହାର କରାଯାଏ।
କରାଯାଏ।
ଟ୍ରାକ୍ଟର ପଛପଟେ ଗୋଟେ ଲାଗିଥିବ। କୋଦାଳ, ଏହି ଯନ୍ତ୍ର ଦ୍ୱାରା ମାଟିକୁ ଟାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। କୋଦାଳରେ ଅନାବନା ଗଛ ବି ସଫା କରିପାରିବୁ, ମାଟିକୁ ଟାଣିକି ହାଲୁକା କରିପାରିବୁ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଥାଏ। ଆଉ ଗୋଟେ ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ଥାଏ, ଆଉ ଗୋଟେ ଲୁହା ପ୍ଲେଟ୍ ତଳେ ଥାଏ। କୋଦାଳ ଦେଖିନୁ ନା? ତଳେ ଲୁହା ପ୍ଲେଟ୍ ଥିବ ଆଉ ଗୋଟେ ଦଣ୍ଡା ଥିବ ଏମିତି। ମଞ୍ଜି ବୁଣା। ମଞ୍ଜି କେମିତି ବୁଣନ୍ତି? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ତ ନ ବୁଣିଲେ ଖେଳ ଶେଷ। ମଞ୍ଜିଟା ବୁଣିଲେ ସିନା ଗଛ ହବ। ମଞ୍ଜିଟା ହଁ ହଳ ନ କଲେ କିଛି ନା କିଛି ତୋର ହେଇଯିବ, ପକେଇଦେବୁ, ହେଇଯିବ ଚାଷ, କିନ୍ତୁ ଭଲ ହବନି, କିନ୍ତୁ ହେଇଯିବ ହଳ ନ କରିଛୁ ଯଦି।
ପାଣି ନ ଦେଲେ?
ପାଣି ନ ଦେଲେ ପାଣି ଯଦି ବର୍ଷା ହବ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଉନ୍ନତ ମାନର ବିହନ ବାଛିବୁ, ଯେଉଁ ବିହନ ମାନେ ଉନ୍ନତ ମାନର ମଞ୍ଜି। ମଞ୍ଜି ବି ବାଛିକି ପକାନ୍ତି, ଏମିତି ନୁହଁ ଯେଉଁ ପାରି ମଞ୍ଜି ପକେଇଦେଲେ। ମଞ୍ଜିକୁ ପୁଣି ଅଲଗା ଅଲଗା କରାଯାଏ। କେମିତି? ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ହେବ। ଯେଉଁଟା ଉନ୍ନତ ମାନର ବିହନ, ସେଇଟା ଭଲ ଚାଷ ହେବ। ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ମଞ୍ଜି କେମିତି ହେଇଥିବା ଦରକାର? ପରିଷ୍କାର, ଶୁଷ୍କ ଓ ଭଲ କିସମର ହେଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ବିହନ ମନୋନୟନ, ବିହନକୁ କେମିତି ସିଲେକ୍ଟ କରାଯାଏ? ଏହି ପାତ୍ରରେ, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। ଗୋଟେ ପାତ୍ରରେ ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେକ ମଞ୍ଜି ଉପରକୁ ଭାସିବାକୁ ଲାଗିବ। କିଛି ମଞ୍ଜି ଉପରକୁ ଭାସିବାକୁ ଲାଗିବ, ଆଉ କିଛି ମଞ୍ଜି ତଳେ ରହିଯିବ। ତୋ ମନରେ ପ୍ରଶ୍ନ ଉଠିଥିବ, କିଛି ମଞ୍ଜି କାହିଁକି ଭାସିଲା ଓ କନି କିଛି ବୁଡ଼ିଗଲା କାହିଁକି? ହଁ, କିଛି ତ ପ୍ରୋବ୍ଲେମ୍ ଥିବ। ଯେଉଁଗୁଡ଼ାକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ାକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ କି ପ୍ରକାର ମଞ୍ଜି? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାଏ।
ନଷ୍ଟ ହେଇଥିବା ମଞ୍ଜି ଗୁଡ଼ାକ ଫମ୍ପା ହେଇଥାଏ, ତା ଭିତରେ ଫମ୍ପା କିଛି ନାହିଁ, ସେଗୁଡ଼ାକ ଉପରେ ଭାସନ୍ତି। ଆଉ ଯେଉଁ ଭଲ ମଞ୍ଜି ଗୁଡ଼ାକ ସେଟା ନିଦା ଥାଏ, ସେଟା ତଳକୁ ଚାଲି ଯାଆନ୍ତି। ଅଲଗା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଡ଼ି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଡ଼ି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ତଳେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ, ଯେମିତି ଚିତ୍ରରେ ଦେଖାଯାଇଛି, ଚିତ୍ର 1.2ରେ। କାହାଡ଼ି କ'ଣ କହନ୍ତି? ମୋତେ ଯାହା ଲାଗୁଛି କାହାଡ଼ି ହେଉଛି ଯେଉଁ କିରୋସିନ ଫିରୋସିନ ଯେଉଁ ଢାଳନ୍ତିନି ନା ବୋଟଲରେ ନେଇକି ଗୋଟେ ଏମିତି ଲଗେଇକି ଫୁର୍ନା, ହଁ, ଫୁର୍ନା କହନ୍ତି ନା କ'ଣ କହନ୍ତି, ସେଇଭଳିଆ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବି ଗୋଟେ ଅଛି ଯନ୍ତ୍ର, ସେ ଦ୍ୱାରା ମଞ୍ଜି ବୁଣା ଭଲରେ ହେଇଯାଉଛି। ଏହି ଯନ୍ତ୍ର ଗୁଡ଼ିକ ସମାନ ଭାବରେ ଠିକ୍ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଥାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଏମିତି କରି ମଞ୍ଜି ବୁଣିବ ଯେ ମଞ୍ଜି ଗୁଡ଼ାକ ଉପରେ ଦିଶିବନି, ସିଏ ମାଟି ତଳ, ମାଟିର ତା ଉପରେ ମାଟି ଯେମିତି ଆସିଯିବ ଆଉ ପକ୍ଷୀମାନେ ସହଜରେ ତାକୁ ଦେଖିପାରିବେନି, ଖାଇପାରିବେନି। ବୁଝିପାରୁଛ ନା ବୁଝିପାରୁନ? ଏମିତି ଯଦି ଉପରେ ରହିଥିବ, ପକ୍ଷୀମାନେ ଦେଖିକି ଏଇ ମଞ୍ଜି ସବୁ ପଡ଼ିଅଛି, ସେ ଖାଇଦେବେ ଯାଇକି। ବୁଝିପାରୁଛ? ତାପରେ ଆମେ ଯାଇକି ସାର ଓ ଖତ ପ୍ରୟୋଗ ବିଷୟରେ ପଢ଼ିବା। ସାର, ରାସାୟନିକ ସାର କ'ଣ, ଖତ କ'ଣ, ତା ମଧ୍ୟରେ ପାର୍ଥକ୍ୟ। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ରପାତି ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? ଏସବୁ ଚାଷ ପାଇଁ ବ୍ୟବହାର କରାଯାଏ କି ନାହିଁ? ଚାଷ ପୂର୍ବରୁ କ'ଣ ଲୋକମାନେ ସବୁ କଞ୍ଚା ଫଳ ଏସବୁ ଖାଉଥିଲେ? ହଁ, ଫୁଡ଼୍ କଲେକ୍ଟ କରି ଖାଉଥିଲେ। ଗୋଟେ ଜାଗାରେ ଫୁଡ଼୍ ସରିବା ପରେ ଅନ୍ୟ ଜାଗାକୁ ଯାଉଥିଲେ।
ଯାଉଥିଲେ।
ବଟ୍ କିଛି ସମୟ ପରେ ସେମାନେ କ'ଣ କଲେ? ଗୃହ ନିର୍ମାଣ କଲେ, ମାନେ ଘର ଗୋଟେ ଜାଗାରେ ବସତି ସ୍ଥାପନ କଲେ, ଗୋଟେ ଜାଗାରେ ରହିଲେ। ଯେତେବେଳେ ଗୋଟେ ଜାଗାରେ ରହିଲେ, ସେତେବେଳେ ସେ ଗୋଟେ ଜାଗାରେ ରହିକି ସେଇ ଜାଗାରେ ସବୁ ଖାଇଦେଲେ, ସେ ସରିଯିବ। ତେଣୁ ସେମାନେ କ'ଣ କଲେ? ଚାଷ ପ୍ରଣାଳୀ, କୃଷି ପ୍ରଣାଳୀ ଆରମ୍ଭ କଲେ, ମାନେ ଚାଷ କଲେ। ଗୋଟେ ଜାଗାରେ ରହିକି ଗୋଟେ ଶସ୍ୟ ଉତ୍ପାଦନ କରିକି ସେଇଠି ଚାଷ କରିକି ଖାଇଲେ।
ଚାଷ
ଚାଷ କ'ଣ, ଫସଲ କ'ଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ଏବଂ ଏଣେ ତେଣେ ଘୁରି ବୁଲି ଖାଉଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଇଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। କ'ଣ ଶିକାର କରୁଥିଲେ? ପ୍ରାଣୀ ପରେ ସେମାନେ ଜମି ଚାଷ କଲେ।
ଶିକାର କରୁଥିଲେ।
ପରେ କ'ଣ କଲେ?
ଜମି ଚାଷ କଲେ।
ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ଏହିପରି କୃଷି ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଧାନ ମାନେ ଧାନ, ଗହମ ମାନେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଉତ୍ପାଦନ, ଅଧିକ ମାତ୍ରାରେ ଉତ୍ପାଦନ, ଗୋଟେ, ଦୁଇଟା, 10ଟା, 20ଟା ଏମିତି ନୁହଁ, ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ କ'ଣ କୁହାଯାଏ?
ଗହମ। ଫସଲ।
ଫସଲ କୁହାଯାଏ।
କୁହାଯାଏ।
ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟ ଶସ୍ୟ, ପନିପରିବା ଓ ଫଳ। ଖାଦ୍ୟ ଶସ୍ୟ କ'ଣ? ଧାନ, ଗହମ, ବାଜରା, ମକା, ଏସବୁ ହେଉଛି ଖାଦ୍ୟ ଶସ୍ୟ। ଇଏ ପନିପରିବା କ'ଣ? ବିଲାତି, ବାଇଗଣ, ଆଳୁ ପନିପରିବା।
ଗାଜର।
ଫଳ କ'ଣ? ସେଓ,
ଅଙ୍ଗୁର।
ଅଙ୍ଗୁର, ଏସବୁ ହେଲା ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀ ଭାଗରେ କରାଯାଇଥାଏ। ଭାରତ ଏକ ବୃହତ୍ତ କୃଷି ପ୍ରଧାନ ଦେଶ। ଭାରତରେ ବହୁ ଲୋକ ଚାଷୀ ଅଛନ୍ତି, ସେମାନେ କୃଷି କରନ୍ତି। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତର ସବୁଆଡ଼େ ଅଲଗା ଅଲଗା ବୃଷ୍ଟିପାତ, ଅଲଗା ଅଲଗା ଆର୍ଦ୍ରତା, ଅଲଗା ଅଲଗା ତାପମାତ୍ରା ଥାଏ। ସବୁଆଡ଼ର ଅଞ୍ଚଳର ଏକା ପ୍ରକାର ପରିସ୍ଥିତି ନଥାଏ।
ନଥାଏ।
ତେଣୁ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ଚାଷ କରାଯାଏ।
ଥାଏ।
ବୁଝିପାରୁଛ? ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଏ, ଖରିଫ ଫସଲ ଏବଂ ରବି ଖରିଫ ଫସଲ କ'ଣ?
ଫସଲ।
ଖରିଫ କ୍ରପ୍, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ ଏବଂ ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଶୀତ, ରବି, ଖରିଫ, ବର୍ଷା।
ରବି ଫସଲ। ଫସଲ କୁହାଯାଏ। ବର୍ଷା।
ବୁଝିପାରୁଛ? ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ଧାନ, ମକା ଏସବୁ ଖରିଫ ଋତୁରେ କରାଯାଏ। ଧାନ କରାଯାଏ, ମକା କରାଯାଏ, ସୋୟାବିନ୍ କରାଯାଏ, ଚିନାବାଦାମ କରାଯାଏ।
କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ରବି ଫସଲରେ କ'ଣ କ'ଣ କରାଯାଏ? ବୁଟ, ଗହମ, ମଟର, ସୋରିଷ, ରାଶି ଫସଲ ଅନ୍ତର୍ଭୁକ୍ତ। ଏସବୁ ହେଉଛି କ'ଣ?
ଖରିଫ।
ଆମର ରବି ଫସଲ, ଯେଉଁଟା ଶୀତ ଦିନେ କରାଯାଏ। ଖରିଫ ଫସଲ ଯେଉଁଟା ବର୍ଷା ଦିନେ କରାଯାଏ, ଅର୍ଥାତ୍ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଇତ୍ୟାଦି।
କରାଯାଏ।